ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ଓ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ଓଡ଼ିଆ ଖବରକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖି ନେବା ମୁଖ୍ୟ ଖବର। ସାମ୍ପ୍ରଦାୟିକ ବିଷ ବଳୟ ସୃଷ୍ଟି କରି ଧ୍ରୁବୀକରଣ ରାଜନୀତି। ଆଦାନୀ ଦୁର୍ନୀତି କାଣ୍ଡର ଜେପିସି ତଦନ୍ତ ଓ ଦରଦାମ ବୃଦ୍ଧି ପ୍ରତିବାଦରେ ସିପିଆଇର ବିକ୍ଷୋଭ। 2024 ପରେ ରାସନ କାର୍ଡ କରିଥିବା ବ୍ୟକ୍ତି ଆୟୁଷ୍ମାନ କାର୍ଡ ପାଇଁ ଆବେଦନ କରିପାରିବେ। ଜାଣନ୍ତୁ ଆୟୁଷ୍ମାନ ଯୋଜନାରେ ସାମିଲ ହେବାକୁ କ'ଣ କରିବାକୁ ହେବ। ପୂର୍ବ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡକୁ ନୂଆ ସରକାର ଲାଗୁ କରନ୍ତୁ। ନବୀନଙ୍କ ଯୋଜନାକୁ କଂଗ୍ରେସ ସମର୍ଥନ। ବିଏସ୍କେୱାଇ ଯୋଜନା ବନ୍ଦ କରନ୍ତୁ ନାହିଁ ରାଜ୍ୟ ସରକାର। ଡ୍ରାଇଭରମାନଙ୍କୁ ମିଳିବ 10 ଲକ୍ଷର ବୀମା। ଝିଅ ବାହାଘର ପାଇଁ 1 ଲକ୍ଷ ଟଙ୍କା ସହାୟତା। ସରକାରଙ୍କ ବଡ଼ ଘୋଷଣା, ଏଣିକି ଅଟୋ ଡ୍ରାଇଭରଙ୍କୁ ମିଳିବ ଏତେ ଲକ୍ଷ। ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଦକ୍ଷିଣରୁ ପଶ୍ଚିମ ସବୁଠି ମଣ୍ଡି ମୁଣ୍ଡବିନ୍ଧା। ନବରଙ୍ଗପୁରରେ ଆରମ୍ଭରୁ ଅବ୍ୟବସ୍ଥା। ମଣ୍ଡି ଖୋଲିଲା, କିନ୍ତୁ ଉଠିଲାନି ଧାନ। ଏବଂ ଦେଖିବା ଦର୍ଶକ ବନ୍ଧୁ, 2025ରେ ଏଭଳି ବଡ଼ ବିପର୍ଯ୍ୟୟ ଘଟିବ, ଯାହା ପୃଥିବୀର ବିଲୁପ୍ତ ହେବାର ଆରମ୍ଭ ହେବ। ଭୟଙ୍କର ଭବିଷ୍ୟବାଣୀ, ନୂଆ ବର୍ଷରେ ହେବ ସବୁଠାରୁ ବଡ଼ ଯୁଦ୍ଧ। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଏବଂ ଏହି ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର। ବିଦେଶରୁ ଆସିଥିଲା ଓଡ଼ିଶାକୁ ଧମକପୂର୍ଣ୍ଣ ମେଲ୍, ଖୁଲାସା କଲା କ୍ରାଇମବ୍ରାଞ୍ଚ। ଲୋକସେବା ଭବନରେ ଗତ ମାସ 29 ତାରିଖ ଠାରୁ ଡିସେମ୍ବର 1 ତାରିଖ ଯାଏଁ ଆୟୋଜିତ ତିନିଦିନିଆ ପୋଲିସ ମହାନିର୍ଦ୍ଦେଶକ ମହାନିରୀକ୍ଷକମାନଙ୍କର 59ତମ ସର୍ବଭାରତୀୟ ସମ୍ମିଳନୀ ପୂର୍ବରୁ ଓ ସମ୍ମିଳନୀ ସମୟରେ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଏହି ଧମକପୂର୍ଣ୍ଣ ମେଲ୍ କାନାଡା, ଆମେରିକାରୁ ଆସିଥିଲା ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ଗଣମାଧ୍ୟମକୁ ଏହି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆଦାନୀ ଦୁର୍ନୀତି କାଣ୍ଡର ଜେପିସି ତଦନ୍ତ ଓ ଦରଦାମ ବୃଦ୍ଧି ପ୍ରତିବାଦରେ ସିପିଆଇର ବିକ୍ଷୋଭ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କୋରାପୁଟ ଜିଲ୍ଲା ପକ୍ଷରୁ ଗତକାଲି ଜୟପୁର ମୁଖ୍ୟ ଟ୍ରାଫିକ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୁର୍ନୀତି ଓ କେଳେଙ୍କାରୀ ଓ ଲିପ୍ତ ଗୌତମ ଆଦାନୀର ସମସ୍ତ ଆର୍ଥିକ ହେରଫେର ମାମଲା ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ତଦନ୍ତ କରିବା, କୋରାପୁଟ ଜିଲ୍ଲାର ସମସ୍ତ ଖଣି ଖାଦାନ ଆଦାନୀ ହାତକୁ ଟେକିଦେବା, ଦରଦାମ ବୃଦ୍ଧି ବିରୋଧରେ ବେକାରୀ ସମସ୍ୟା ସମାଧାନ କରିବା ପାଇଁ ଦେଶରେ ବିଜେପି ନେତୃତ୍ୱରେ ପରିଚାଳିତ ସରକାର ସାମ୍ପ୍ରଦାୟିକ ବିଷ ବଳୟ ସୃଷ୍ଟି କରି ଧ୍ରୁବୀକରଣ ରାଜନୀତି କରି ଅଶାନ୍ତ ପରିବେଶ ସୃଷ୍ଟି କରୁଥିବା ଘଟଣାବଳୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବିକ୍ଷୋଭ ପ୍ରଦର୍ଶନ କରିଛି। ପରବର୍ତ୍ତୀ ଖବର, ଜାଣନ୍ତୁ ଆୟୁଷ୍ମାନ ଯୋଜନାରେ ସାମିଲ ହେବାକୁ କ'ଣ କରିବାକୁ ହେବ। ଆମ ସରକାରଙ୍କ ତରଫରୁ ଅସହାୟ ଗରିବଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଇଛି। ମୁଖ୍ୟତଃ କେହି ଭାରତୀୟ ଭୋକିଲା ରହିବେ ନାହିଁ କି କେହି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମୃତ୍ୟୁବରଣ କରିବେ ନାହିଁ। ଏହି ଲକ୍ଷ୍ୟ ନେଇ କେନ୍ଦ୍ର ସରକାର ତରଫରୁ ମାଗଣା ରାସନ ସାମଗ୍ରୀ ଯୋଗାଣ ତଥା ଆୟୁଷ୍ମାନ ଭାରତ ଯୋଜନାର ପ୍ରଚଳିତ କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଫେବୃଆରୀ 2024 ପୂର୍ବରୁ ରାସନ କାର୍ଡ କରିଥିବା କାର୍ଡ ଧାରକ ଏହି ଯୋଜନାରେ ସାମିଲ ହୋଇପାରିବେ। କିନ୍ତୁ ଏଥିରେ ଏବେ ବହୁ ପରିବର୍ତ୍ତନ କରାଯାଇଛି, ଯେମିତି ଲକ୍ଷ ଲକ୍ଷ ଲୋକ ତାର ଫାଇଦା ପାଇପାରିବେ। ନୂଆ ନିୟମ ମୁତାବକ ଏବେ ମାର୍ଚ୍ଚ 2024 ପରେ ରାସନ କାର୍ଡ କରିଥିବା ବ୍ୟକ୍ତି ଆୟୁଷ୍ମାନ କାର୍ଡ ପାଇଁ ଆବେଦନ କରିପାରିବେ। ଏଥିପାଇଁ ନିଜ ନିଜ ଜିଲ୍ଲାଗୁଡ଼ିକରେ ଜିଲ୍ଲା ସମନ୍ୱୟ ଅଧିକାରୀଙ୍କ ନିକଟରେ ଦରଖାସ୍ତ ଦାଖଲ କରିପାରିବେ। ତେବେ ଏହି ସୁବିଧା ବର୍ତ୍ତମାନ ବିହାର ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନଙ୍କ ଯୋଜନାକୁ କଂଗ୍ରେସ ସମର୍ଥନ। ବିଏସ୍କେୱାଇ ଯୋଜନା ବନ୍ଦ କରନ୍ତୁ ନାହିଁ ରାଜ୍ୟ ସରକାର। ବିଏସ୍କେୱାଇ ଯୋଜନା ବନ୍ଦ କରନ୍ତୁ ନାହିଁ ରାଜ୍ୟ ସରକାର। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲାଗୁ କରାଯାଇଥିବା କୌଣସି ଜନହିତର ଯୋଜନାକୁ ବନ୍ଦ କରାନଯାଉ। ଏନେଇ କଂଗ୍ରେସ ବିଧାୟକ ପବିତ୍ର ସାଉଁଟା ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ବିଏସ୍କେୱାଇ କାର୍ଡ ଗରିବ ଲୋକଙ୍କ ପାଇଁ ଏକ ବରଦାନ। ଓଡ଼ିଶାର ଗରିବ ଆଦିବାସୀମାନେ ଏହି କାର୍ଡ ଦ୍ୱାରା ବହୁତ ଉପକୃତ ହେଉଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ ଗରିବ ଲୋକମାନେ ବହୁତ ହଇରାଣ ହେବେ। ବିଲ୍ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରିବେ। ତେଣୁ ପୂର୍ବ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡକୁ ନୂଆ ସରକାର ଲାଗୁ କରନ୍ତୁ ବୋଲି କଂଗ୍ରେସ ବିଧାୟକ ପବିତ୍ର ସାଉଁଟା କହିଛନ୍ତି। ପରବର୍ତ୍ତୀ ଖବର, ଜମିଜମା କିଣାବିକା କରୁଥିଲେ ନିଶ୍ଚିତ ଜାଣନ୍ତୁ, ରାଜସ୍ୱ ମନ୍ତ୍ରୀ କହିଲେ। ଆଗାମୀ ଦିନରେ ଜମିଜମା କିଣାବିକା ସମ୍ପୂର୍ଣ୍ଣ କ୍ୟାସଲେସ୍ ହେବ। ଜମିଜମା କିଣାବିକାକୁ କ୍ୟାସଲେସ୍ କରିବାକୁ ଯୋଜନା ଚାଲିଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଏହାଦ୍ୱାରା ଲାଞ୍ଚ କାରବାରକୁ ରୋକାଯାଇ ପାରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 25 ଲକ୍ଷରେ ପହଞ୍ଚିଲା ଆୟୁଷ୍ମାନ ବୟ ବନ୍ଦନା କାର୍ଡ ପଞ୍ଜୀକରଣ। ଆୟୁଷ୍ମାନ ବୟ ବନ୍ଦନା କାର୍ଡ ଶୁଭାରମ୍ଭ ହେବାର ମାତ୍ର 2 ମାସରୁ କମ୍ ସମୟ ଭିତରେ 25 ଲକ୍ଷ ଲୋକ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ ଅକ୍ଟୋବର 29 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଥିଲେ। ଏହାର ମାତ୍ର 2 ମାସର କମ୍ ସମୟ ଭିତରେ ଆୟୁଷ୍ମାନ ବୟ ବନ୍ଦନା କାର୍ଡରେ 25 ଲକ୍ଷ ହିତାଧିକାରୀ ସାମିଲ ହେବା ନିଶ୍ଚିତ ଭାବେ ଏକ ଉଲ୍ଲେଖନୀୟ ସଫଳତା। ଆୟୁଷ୍ମାନ ବୟ ବନ୍ଦନା କାର୍ଡ ଶୁଭାରମ୍ଭ ହେବା ଦିନଠାରୁ ହିତାଧିକାରୀଙ୍କୁ ମିଳିଛି 40 କୋଟିରୁ ଅଧିକ ଚିକିତ୍ସା। ଏଥିରେ 70 ବର୍ଷ ଓ ତାଠାରୁ ଅଧିକ ବର୍ଷ ବୟସର 22,000ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଉପକୃତ ହୋଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏଣିକି ଅଟୋ ଡ୍ରାଇଭରଙ୍କୁ ମିଳିବ ଏତେ ଲକ୍ଷ। ଆଗକୁ ଆସୁଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ତେବେ ବିଧାନସଭା ନିର୍ବାଚନର ତାରିଖ ଘୋଷଣା ପୂର୍ବରୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଦିଲ୍ଲୀରେ ଅଟୋ ଡ୍ରାଇଭରମାନଙ୍କୁ ମିଳିବ 10 ଲକ୍ଷର ବୀମା ସୁବିଧା। ଏଥିସହିତ ସେମାନଙ୍କର ଝିଅ ବାହାଘର ପାଇଁ 1 ଲକ୍ଷ ଟଙ୍କା ସହାୟତା ମଧ୍ୟ ମିଳିବ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ କରିଥିବା ଏହି ବଡ଼ ଘୋଷଣାକୁ ନେଇ ଦିଲ୍ଲୀରେ ଏବେ ରାଜନୀତି ହଲଚଲ ହେବାରେ ଲାଗିଛି, ଯାହା ସାରା ଦେଶ ମଧ୍ୟରେ ଚର୍ଚ୍ଚା ସାଉଁଟୁଛି। ତେବେ ଅରବିନ୍ଦ କେଜରିୱାଲଙ୍କ ଏ ଘୋଷଣା କେବଳ ଘୋଷଣାରେ ରହିବ ନା ସତରେ ଅଟୋ ଡ୍ରାଇଭରମାନେ ଉପକୃତ ହେବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଦକ୍ଷିଣରୁ ପଶ୍ଚିମ ସବୁଠି ମଣ୍ଡି ମୁଣ୍ଡବିନ୍ଧା। ନବରଙ୍ଗପୁରରେ ଆରମ୍ଭରୁ ଅବ୍ୟବସ୍ଥା, ମଣ୍ଡି ଖୋଲିଲା କିନ୍ତୁ ଉଠିଲାନି ଧାନ। ଇସ୍ପାତ ସହରରେ 16 ଦଫା ଦାବିରେ ଗର୍ଜିଲେ ଚାଷୀ। ବିଶାଳ ଶୋଭାଯାତ୍ରାରେ ଗତକାଲି ଉପଜିଲ୍ଲାପାଳ ଅଫିସ ଘେରାଓ। ଧାନ ସର୍ବନିମ୍ନ ସହାୟକ ମୂଲ୍ୟ 3500 ଟଙ୍କାକୁ ବୃଦ୍ଧି, ସମସ୍ତ ଚାଷୀଙ୍କ କୃଷି ଋଣ ଛାଡ଼, ମଣ୍ଡିରେ କଟନୀ ଚଟଣିକୁ ବନ୍ଦ କରାଯାଉ, କୃଷିଜାତ ଦ୍ରବ୍ୟ, କୃଷି ଯନ୍ତ୍ରପାତି ଓ କୃଷି ଉତ୍ପାଦନ ସାମଗ୍ରୀ ତରଫରୁ ଜିଏସଟି ପ୍ରତ୍ୟାହାର ସହ ଚାଷୀଙ୍କୁ ରିହାତି ମୂଲ୍ୟରେ ଯୋଗାଇ ଦିଆଯାଉ, ଏମିତି ଦାବି କରି ଗତକାଲି ଅଖିଳ ଭାରତ କୃଷକ ସଭା ତରଫରୁ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଚାଷୀ ଉଦିତନଗରର ମ୍ୟୁନିସିପାଲିଟି ଅଫିସରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଛନ୍ତି। ପାନପୋଷ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଅଧ୍ୟକ୍ଷ ପଦରୁ ହଟିବେ କି ଧନକର, ନବୀନ କରିବେ ଖେଳ। ଚଳିତ ଶୀତକାଳୀନ ଅଧିବେଶନକୁ ନେଇ ଜାତୀୟ ରାଜନୀତି ଜୋର ଧରିଛି। ସ୍ଥିତି ଏପରି ହୋଇଛି ଯେ ବିରୋଧୀ ମେଣ୍ଟ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନକରଙ୍କ ବିରୁଦ୍ଧରେ ଅବିଶ୍ୱାସ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ବିରୋଧୀ ଇଣ୍ଡିଆ ମେଣ୍ଟ ଧନକରଙ୍କୁ କେବଳ ତାଙ୍କୁ ଅଧ୍ୟକ୍ଷ ପଦରୁ ନୁହେଁ, ଉପରାଷ୍ଟ୍ରପତି ପଦରୁ ମଧ୍ୟ ହଟାଇବାକୁ ବଡ଼ ପ୍ଲାନ୍ କରୁଛନ୍ତି। ତେବେ ଏହି ନୋଟିସରେ ରାଜ୍ୟସଭାର ବିରୋଧୀ ଦଳ ପ୍ରାୟ 70 ଜଣ ଏମ୍ପିଙ୍କ ଦସ୍ତଖତ ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ମାସିକ ଆୟ ମାତ୍ର 4500 ଟଙ୍କା, ଗୋଟିଏ ଡିନର ଡେଟ୍ର ଖର୍ଚ୍ଚ ଠାରୁ ମଧ୍ୟ କମ୍। ଯେତେବେଳେ ସମାଲୋଚକ ଚାଷୀଙ୍କ ଟିକସ ମୁକ୍ତ ଆୟ ଓ ବଡ଼ ଗାଡ଼ିକୁ ଟାର୍ଗେଟ କରୁଛନ୍ତି, ସେତେବେଳେ ସେମାନେ ତଥ୍ୟ ଠାରୁ ବହୁତ ଦୂରରେ ରହିଥିବା ସ୍ପଷ୍ଟ ହୋଇଛି। କାରଣ ଭାରତର ଅଧିକାଂଶ ଚାଷୀ ଅତ୍ୟନ୍ତ କଷ୍ଟର ସହ ଜୀବନ ବିତାଉଛନ୍ତି। ଅଳିଏ ଖାଇଲେ ସେମାନଙ୍କ ପାଖରେ ଆଉ ଅଳିକ ଖାଇବାକୁ ରହୁନାହିଁ। କୃଷି କ୍ଷେତ୍ରରୁ ଅଧିକାଂଶ ଚାଷୀ ମାସିକ ମାତ୍ର 4476 ଟଙ୍କା ଆଦାୟ କରୁଛନ୍ତି। ଗୋଟିଏ ପରିବାର ସନ୍ଧ୍ୟାରେ ବୁଲାବୁଲି କରିବା ବେଳେ ଖର୍ଚ୍ଚ କରୁଥିବା ଟଙ୍କା କିମ୍ବା ଅନେକ ଲୋକ ଗୋଟିଏ ଡିନର ଡେଟ୍ରେ ଖର୍ଚ୍ଚ କରୁଥିବା ଟଙ୍କାଠାରୁ ଚାଷୀଙ୍କ ମାସିକ ଆୟ ଯଥେଷ୍ଟ କମ୍ ବୋଲି ନିକଟରେ ନାବାର୍ଡ ପକ୍ଷରୁ ପ୍ରକାଶିତ ରିପୋର୍ଟ ଭାରତର ଚାଷୀଙ୍କ ଆୟର ତାର ପର୍ଦ୍ଦାଫାଶ କରିଛନ୍ତି। ପରବର୍ତ୍ତୀ ଖବର, ଭୟଙ୍କର ଭବିଷ୍ୟବାଣୀ, 2025ରେ ହେବ ସବୁଠାରୁ ବଡ଼ ଯୁଦ୍ଧ। ଆଉ କେଇଟା ଦିନ ପରେ ଶେଷ ହୋଇଯିବ 2024 ଏବଂ କିଛି ଦିନ ପରେ ନୂଆବର୍ଷ ଆରମ୍ଭ ହେବାକୁ ଯାଉଛି। ନୂଆବର୍ଷ ଆରମ୍ଭ ପୂର୍ବରୁ ଅନେକ ଲୋକ ଜାଣିବାକୁ ଚାହାନ୍ତି ଯେ ଆଗାମୀ ବର୍ଷରେ କେଉଁ ବଡ଼ ଘଟଣା ଘଟିବ। ଏନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। ବାବା ଭେଙ୍ଗାଙ୍କ ପୂର୍ବାନୁମାନ ଅନୁଯାୟୀ 2025ରେ ସିରିଆର ପତନ ସମଗ୍ର ବିଶ୍ୱରେ ବିବାଦ ସୃଷ୍ଟି କରିବ। ସିରିଆର ପତନ ପରେ ପୂର୍ବ ଏବଂ ପାଶ୍ଚାତ୍ୟ ମଧ୍ୟରେ ଏକ ବିଶ୍ୱଯୁଦ୍ଧ ଆରମ୍ଭ ହେବ, ଯାହା ତୃତୀୟ ବିଶ୍ୱଯୁଦ୍ଧ ଭାବରେ କୁହାଯିବ। ବାବା ଭେଙ୍ଗାଙ୍କ ଅନୁଯାୟୀ ୟୁରୋପରେ ଯୁଦ୍ଧ ହେତୁ ମାନବିକତାର ବିନାଶ ଆରମ୍ଭ ହେବ। ଏହା ବ୍ୟତୀତ ପୃଥିବୀ ବାହାରେ ଯୋଗାଯୋଗ ସ୍ଥାପନ କରିବାରେ ମଣିଷ ସଫଳତା ହାସଲ କରିପାରିବ। 2025ରେ ଏଭଳି ବଡ଼ ବିପର୍ଯ୍ୟୟ ଘଟିବ, ଯାହା ପୃଥିବୀର ବିଲୁପ୍ତ ହେବାର ଆରମ୍ଭ ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି। ପରବର୍ତ୍ତୀ ଖବର, ଲିଙ୍ଗ ଭିତ୍ତିକ ହିଂସା ରୋକିବାକୁ ପ୍ରୟାସ, ଶକ୍ତିର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ। ଦୂର ହେବ ଲିଙ୍ଗ ଭିତ୍ତିକ ହିଂସା। ଗତକାଲି ଶକ୍ତି ଆପ୍ର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲିଙ୍ଗ ଭିତ୍ତିକ ହିଂସା ପ୍ରତିକାର ଦିଗରେ ଏହି ଆପ୍ କାମ କରିବ। ପ୍ରଥମ ପରି ପାଇଲଟ ଭାବେ ପାଞ୍ଚ ଜିଲ୍ଲାରେ ଶକ୍ତି ଆପ୍ ଆରମ୍ଭ ହୋଇଛି। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରେ ଶକ୍ତି ଆପ୍ର ଉଦ୍ଘାଟନ ହୋଇଛି। ଶକ୍ତି ଆପ୍ ମହିଳା ସୁରକ୍ଷା ଦିଗରେ କାର୍ଯ୍ୟ କରୁଥିବା ଏକ ଆଣ୍ଡ୍ରଏଡ୍ ଆପ୍, ଯାହା ଉପଭୋକ୍ତାମାନଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ପୋଲିସ କଣ୍ଟ୍ରୋଲ ରୁମ୍ ଏବଂ ସେମାନଙ୍କ ସମ୍ପର୍କୀୟ କିମ୍ବା ବନ୍ଧୁମାନଙ୍କୁ ଏକ ଆଲର୍ଟ ପଠାଇବାକୁ ଅନୁମତି ଦେଇଥାଏ। ଏହି ଆପ୍ ପୂର୍ବରୁ ଝାଡ଼ଖଣ୍ଡ ଏବଂ ପଞ୍ଜାବରେ ଉପଲବ୍ଧ ହେଉଥିବା ବେଳେ ଏବେ ଓଡ଼ିଶାରେ ଉପଲବ୍ଧ ହୋଇଛି। ପରବର୍ତ୍ତୀ ଖବର, ପଞ୍ଜାବ କୃଷକ ଆନ୍ଦୋଳନ, ରାଜପଥ ଅବରୋଧ ହଟାଇବା ଆବେଦନ ଖାରଜ। ପଞ୍ଜାବ ରାଜପଥରେ ରାସ୍ତା ଅବରୋଧ ହଟାଇବା ପାଇଁ ହୋଇଥିବା ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ କୋର୍ଟ କହିଛନ୍ତି ଯେ ଏହି ମାମଲା ଅଦାଲତରେ ବିଚାରାଧୀନ ଅଛି ଏବଂ ଏହାକୁ ନେଇ ବାରମ୍ବାର ଆବେଦନ ଗ୍ରହଣ କରାଯାଇପାରିବ ନାହିଁ। କୃଷକ ଆନ୍ଦୋଳନ ଉପରେ ଲାଗିଥିବା କଟକଣା ହଟାଇବା ଏବଂ ଆନ୍ଦୋଳନରତ କୃଷକମାନେ ଯେପରି ସମସ୍ତ ଜାତୀୟ ରାଜପଥ ଓ ରେଳଧାରଣା ଅବରୋଧ ନ କରନ୍ତି, ତାହା ସୁନିଶ୍ଚିତ କରିବାକୁ କେନ୍ଦ୍ର ଓ ଅନ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ସୋମବାର ତାଙ୍କ ଆଦେଶରେ ମନା କରିଦେଇଛନ୍ତି। ପରବର୍ତ୍ତୀ ଖବର, ଅନଲାଇନ ସପିଂ 250 ଟ୍ରାଞ୍ଜାକ୍ସନ ପାଇଁ ଦେବାକୁ ହେବ ୟୁଜର ଚାର୍ଜ। ଦେଶରେ ଇ କମର୍ସ କମ୍ପାନୀ ଆମାଜନ ଓ ଫ୍ଲିପକାର୍ଟରେ ବଢ଼ି ଚାଲିଥିବା ଦବଦବାକୁ ଦେଖି ଭାରତ ସରକାର ଓପନ ନେଟୱାର୍କ ଡିଜିଟାଲ କମର୍ସ ବା ଓଏନଡିସି ନାମରେ ଏକ ନୂଆ ଯୋଜନା ଆରମ୍ଭ କରିଛି। ଏଥିରେ ବିକ୍ରେତା ନିଜ ସାମଗ୍ରୀ ସିଧା ଗ୍ରାହକଙ୍କୁ ବିକ୍ରି କରିପାରିବେ। ଏହି ପ୍ଲାଟଫର୍ମ ମାଧ୍ୟମରେ ଛୋଟ ସହର ଓ ଗ୍ରାମୀଣ ବିକ୍ରେତା ଆର୍ଥିକ ଭାବେ ସଶକ୍ତ ହେବେ। କିନ୍ତୁ ଗ୍ରାହକଙ୍କ ପାଇଁ ମହଙ୍ଗା ହେବାକୁ ଯାଉଛି ଏହି ସେବା। ଏହି ପ୍ଲାଟଫର୍ମରେ 250 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନରେ 1.20 ଟଙ୍କା ଯାଏଁ ଦେୟ ପଇଠ କରିବାକୁ ପଡ଼ିପାରେ। ଏଥିପାଇଁ ଜମା ହୋଇଥିବା ରାଜସ୍ୱର ବ୍ୟବହାର ଉଦ୍ୟୋଗ କ୍ଷେତ୍ରରେ ନୂଆ ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରୁ ରତ୍ନଭଣ୍ଡାର ମରାମତି ଆରମ୍ଭ, 3 ମାସରେ ସରିବ କାମ। ଆସନ୍ତା 17 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଆରମ୍ଭ ହେବ। ମଙ୍ଗଳବାର ବସିଥିବା ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ସୂଚନା ଦେଇଛନ୍ତି। ଦ୍ୱିତୀୟ ଭୋଗ ମଣ୍ଡପ ପରେ ମରାମତି ଆରମ୍ଭ ହେବ। ଏଥିପାଇଁ ଦ୍ୱାର ଫିଟା ନୀତି ରାତି 2ଟାରୁ ଆରମ୍ଭ ହେବ ବୋଲି କୁହାଯାଇଛି। ମରାମତି ଦିନମାନଙ୍କରେ ବାହାର କାଠ ନିକଟରୁ ଦର୍ଶନ କରିପାରିବେ ଭକ୍ତ। ମରାମତି କାର୍ଯ୍ୟ ସମୟରେ ରାତି 11ଟା 30 ସୁଦ୍ଧା ପହୁଡ଼ କରାଯାଇ ରାତି 2ଟାରେ ଦ୍ୱାରଫିଟା ନୀତି ହେବ। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ମରାମତି କାମ 3 ମାସ ମଧ୍ୟରେ ସାରିବାକୁ କହିଛି ଏଏସ୍ଆଇ। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ମାର୍ଗଦର୍ଶିକା ଅନୁସାରେ ମରାମତି କାମ କରାଯିବ ବୋଲି ଏଏସ୍ଆଇ ଟିମ୍ କହିଛି। ପରବର୍ତ୍ତୀ ଖବର, କୋହଳ ହେବ କଏଦୀଙ୍କ ସଜା। ଜେଲ୍ ପ୍ରତିଷ୍ଠା ଦିବସରେ ଜେଲ୍ ବିଭାଗର ବଡ଼ ନିଷ୍ପତ୍ତି। କୋହଳ ହେବ କଏଦୀଙ୍କ ସଜା। ଜେଲ୍ ପ୍ରତିଷ୍ଠା ଦିବସରେ ଜେଲ୍ ବିଭାଗ ପକ୍ଷରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। 400 କଏଦୀଙ୍କର କୋହଳ ହେବ ସଜା। ଜେଲ୍ ଡିଜିଙ୍କ କ୍ଷମତା ବଳରେ ରାଜ୍ୟର 87 ଜେଲରେ ଥିବା 400ରୁ ଅଧିକ କଏଦୀଙ୍କ ସଜା କମ୍ ହେବାକୁ ଯାଉଛି। ଜେଲରେ ଉତ୍ତମ ଆଚରଣ ପ୍ରଦର୍ଶନ କରି ଆସୁଥିବା କଏଦୀମାନଙ୍କ ସଜା କୋହଳ କରାଯିବ। ଏଥିପାଇଁ କଏଦୀଙ୍କର ବର୍ଷକର ଆଚରଣ ଉପରେ ନିରୀକ୍ଷଣ କରାଯିବ। 2025 ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟ ଆଉ କିଛି କଏଦୀଙ୍କୁ ଏହି ସୁବିଧା ମିଳିବ। ଏହା ଜେଲ୍ ସଂସ୍କାର କାର୍ଯ୍ୟକ୍ରମର ଏକ ବଡ଼ କାମ। ଏହାଦ୍ୱାରା କଏଦୀମାନେ ପୁଣି ଥରେ ସମାଜର ମୁଖ୍ୟ ସ୍ରୋତକୁ ଫେରିବେ ବୋଲି ଜେଲ୍ ଡିଜି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହାକୁମ୍ଭ ପାଇଁ ପୁରୀରୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଜାନୁଆରୀ 23ରୁ ବାହାରିବ, 2 ତାରିଖରେ ଫେରିବ। ମହାକୁମ୍ଭ ପାଇଁ ପୁରୀରୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଭାରତ ଗୌରବ ପର୍ଯ୍ୟଟନ ଟ୍ରେନ୍ ମହାକୁମ୍ଭ ଉପଲକ୍ଷେ ସ୍ୱତନ୍ତ୍ର ଟ୍ରେନ୍ ବାରାଣାସୀ, ପ୍ରୟାଗରାଜ ଏବଂ ଅଯୋଧ୍ୟା ଯିବ। ଓଡ଼ିଶାର ପୁରୀରୁ ଏହି ସ୍ୱତନ୍ତ୍ର ଟ୍ରେନ୍ ଜାନୁଆରୀ 23ରୁ ବାହାରି 2 ତାରିଖରେ ଫେରିବ। ଆଇଆର୍ସିଟିସି ୱେବସାଇଟ୍ ଯୋଗେ ଅନଲାଇନ୍ ବୁକିଂ କରିଥିବା ପର୍ଯ୍ୟଟକ ତୀର୍ଥଯାତ୍ରୀ ପୁରୀ, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର ଆଉ ଟାଟାନଗରରେ ଚଢ଼ିବେ ଏବଂ ଓହ୍ଲାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାଙ୍କ ଧାରଣାକୁ ନେଇ ଭାଜପାକୁ ଟାର୍ଗେଟ କଲେ ନବୀନ। ବକେୟା ଦରମା ସହ ଅନ୍ୟାନ୍ୟ ନଅଟି ଦାବି ନେଇ ବିଜୁ ଶ୍ରମିକ ସାମ୍ମୁଖ୍ୟ ସହ ଅନୁବନ୍ଧିତ ଜିପିଏଲ୍ଏଫ୍ ମିଶନ ଶକ୍ତି ମହିଳାମାନେ ମଙ୍ଗଳବାର ଲୋୟର ପିଏମ୍ଜିର ଗାନ୍ଧୀ ମାର୍ଗରେ ଧାରଣାରେ ବସିଛନ୍ତି। ଏହାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭାଜପା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଭାଜପା ସରକାର ମହିଳାଙ୍କ ଦରମା ରୋକିବାକୁ ଷଡ଼ଯନ୍ତ୍ର କରୁଛି, ଏହାକୁ ବିଜେଡି ଦୃଢ଼ ନିନ୍ଦା କରୁଛି ବୋଲି ଗଣମାଧ୍ୟମ ଆଗରେ ନବୀନ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶ ବିରୋଧରେ ବଢୁଛି ଆକ୍ରୋଶ। ଦେଶର ବିଭିନ୍ନ ସ୍ଥାନରେ ହିନ୍ଦୁ ସଂଗଠନର ପ୍ରଦର୍ଶନ। ବାଂଲାଦେଶ ବିରୋଧରେ ଆକ୍ରୋଶ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ବାଂଲାଦେଶ ବିରୋଧରେ ଗତକାଲି ପ୍ରଦର୍ଶନ ଦେଖିବାକୁ ମିଳିଛି। ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ବିରୋଧରେ ବଢୁଥିବା ଅତ୍ୟାଚାରକୁ ଜୋରଦାର ବିରୋଧ କରାଯାଇଛି। କିଛି ସ୍ଥାନରେ ବାଂଲାଦେଶର ଅନ୍ତରୀଣ ୟୁନୁସ ସରକାରଙ୍କ କୁଶ ପୁତ୍ତଳିକା ଦାହ କରାଯିବା ସହ ଚପଲ ମାଡ଼ କରାଯାଇଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଆରଜିକର ଦୁଷ୍କର୍ମ ମାମଲାରେ ନଷ୍ଟ କରାଯାଇଥିଲା କି ପ୍ରମାଣ? ସୁପ୍ରିମକୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ କଲା ସିବିଆଇ। ସୁପ୍ରିମକୋର୍ଟରେ କୋଲକାତା ଆରଜିକର ମେଡିକାଲ କଲେଜରେ ହୋଇଥିବା ଦୁଷ୍କର୍ମ ଓ ହତ୍ୟା ମାମଲାର ଶୁଣାଣିରେ ସିବିଆଇ ଏହାର ତଦନ୍ତ ରିପୋର୍ଟ ଦାଖଲ କରିଛି। ସିବିଆଇ କୋର୍ଟକୁ କହିଛି ଯେ ଡାକ୍ତରଖାନାରେ ପ୍ରମାଣ ନଷ୍ଟ ଏବଂ ଦୁର୍ନୀତି ହୋଇଥିବା ସନ୍ଦେହ ହେଉଛି। ସିବିଆଇ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା କହିଛନ୍ତି ଯେ ଏହି ମାମଲାରେ ତିନିଟି ଶ୍ରେଣୀର ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ପ୍ରଥମଟି ଦୁଷ୍କର୍ମ ଏବଂ ହତ୍ୟା ସହ ଜଡ଼ିତ, ଦ୍ୱିତୀୟଟି ଘଟଣା ପାଇଁ ଦାୟୀ ଏବଂ ତୃତୀୟଟି ଦୁର୍ନୀତି ସହ ଜଡ଼ିତ। ସିବିଆଇ କହିଛି ଯେ ଟ୍ରାଏଲ ସୋମବାରରୁ ଗୁରୁବାର ପର୍ଯ୍ୟନ୍ତ ସିବିଆଇର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଏହି ଶୁଣାଣି ଚାଲିଛି ଏବଂ ଆସନ୍ତା ସପ୍ତାହ ସୁଦ୍ଧା ଏହି ଶୁଣାଣି ଶେଷ ହେବ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।